ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋର ବିଶେଷ ଅନୁରୋଧ, କମ୍ପାନୀ ଭିତରେ ଆମେ ରହିଛୁ, କମ୍ପାନୀ ଆମକୁ ପୋଲିସ ପ୍ରଶାସନ ନେଇକି ଆସିକି ପହଞ୍ଚେଇକି ଆମକୁ ଗରିବ ଛୁଆଙ୍କୁ ଧମକ ଚମକ ଦଉଛି, ଘର ଭିତରେ ଚାବି ପକେଇକି ଆମକୁ ରଖୁଛି। ଖାଇବା ବିନା ବହୁତ ଗରିବ ଛୁଆ ମାନେ ଦିନ କାଟୁଛନ୍ତି। ଆଉ କିନ୍ତୁ ଆପଣଙ୍କ ତରଫରୁ ଆମର କୌଣସି ସାହାଯ୍ୟ ନାହିଁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କୌଣସି ସାହାଯ୍ୟ ନାହିଁ, ଆନ୍ଧ୍ରା ସରକାରର କୌଣସି ସାହାଯ୍ୟ ନାହିଁ। ଏଠି ଯେଉଁ ପୋଲିସ ଆସୁଛନ୍ତି, ଖାଇବାକୁ ଦେଖିକି ସେମାନେ ପକେଟ ଖର୍ଚ୍ଚ ନେଇକି ଯାଉଛନ୍ତି ଆମରି ସାମ୍ନାରେ। ଏଥିପାଇଁ ଆମ ଓଡ଼ିଶା ବାସୀମାନେ ଯେତିକି ଅଛନ୍ତି, ଆମେ ଭାଷା ବୁଝିପାରୁନୁ। ସେଥି ଯୋଗୁରୁ ଆମକୁ 3 ଦିନ ଭିତରେ ନବୀନ ପଟ୍ଟନାୟକକୁ ଆମେ ଭିକ୍ଷା ମାଗୁଛୁ, ଆମ ଯେତେ ଶୀଘ୍ର ପାରି ଆମ ଦେଶକୁ ଫେରାଇ ନିଅନ୍ତୁ। ଏକ ତାପରେ କମ୍ପାନୀ ଏଠି ଯେଉଁ ଜିଏମ୍, ପିଏମ୍, କୌଣସି କ୍ୟାସିୟର ଷ୍ଟାଫ୍ ଅଛନ୍ତି, ସେମାନେ କିନ୍ତୁ କୌଣସି ଆମ କଥା ମାନୁନାହାନ୍ତି। ଆମକୁ ଗେଟର ତାଲା ପକେଇ ରଖିଛନ୍ତି। ସିକ୍ୟୁରିଟି ସିଆଇସି ଅଫିସରକୁ ଆଣିକି ଆମ ୱାର୍କର କଲୋନୀ ଭିତରେ, ହସ୍ପିଟାଲ ଭିତରେ ରଖିଛନ୍ତି। ଫୋର୍ସ ବି ଆଣିକି ଜଗେଇକି ରଖିଛନ୍ତି। ଗଭର୍ଣ୍ଣମେଣ୍ଟର ଆମେ କୌଣସି ପ୍ରଭାବ ଆମେ ପାଉନୁ। ଆମ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଗରିବ ଛୁଆଙ୍କୁ ଆମକୁ ନେଇକି ଯାଆନ୍ତୁ ଯେତେ ଶୀଘ୍ର ପାରି। ମୁଁ ଏତିକି ଭିକ୍ଷା ମାଗୁଛି ଆପଣ ନବୀନ ପଟ୍ଟନାୟକ ପାଖକୁ। ନବୀନ ପଟ୍ଟନାୟକ ବାବୁ ଚାରିଆଡ଼େ ନେଇକି ନେଇ ଆସୁଛନ୍ତି, ହେଲେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ପାଖରେ ଆମେ ହାତ ଯୋଡ଼ିକି ବସିଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। କମ୍ପାନୀ ଶୁଣୁନାହିଁ, ପୋଲିସ ମାଡ଼ ଖାଇକି ଆମେ ରହିଛୁ।
କହିବି, ଆମ୍ଭେମାନେ ଏଠାରେ ମାର୍ଚ୍ଚ ମାସ 22 ତାରିଖ ଠାରୁ ମିଲ୍ କମ୍ପାନୀ ବନ୍ଦ ଅଛି। ସେଥିପାଇଁ ଆମ୍ଭେମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଓଡ଼ିଶା ସରକାର ଆମମାନଙ୍କର କୌଣସି ବନ୍ଦୋବସ୍ତ କରିକି ଆମକୁ ଏଠୁ ବହୁ ପରିମାଣରେ ସାହାଯ୍ୟ କରାଯାଉ।
ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଆମର 120 ମା ଭଉଣୀମାନେ ଅଛନ୍ତି ଏଠି। କମ୍ପାନୀ କେଉଁ ଷ୍ଟେପ୍ ନେବାର ନାହିଁ। ଯେଉଁ ଖାଇବାକୁ ଦଉଛି, ମାନେ 10 ଗ୍ରାମର ଓଜନରେ ଆମକୁ ଭିକ୍ଷା ମାଗିଲେ ଅଧିକ ଦାନ ମିଳିବ, ହେଲେ ଆମକୁ ପତ୍ର ଠାରୁ ହୀନ ଦୃଷ୍ଟି ଦେଖୁଛି ଓଡ଼ିଶା ପିଲାଙ୍କୁ। ଆନ୍ଧ୍ର ସରକାର କୌଣସି ଷ୍ଟେପ୍ ନାହିଁ, ତହସିଲଦାର ଏଠି ଗଭର୍ଣ୍ଣମେଣ୍ଟର ପ୍ରଶାସନ ପ୍ରଭାବ ନାହିଁ। ଆମେ ଭିକ ମାଗିକି ଗାଁ ଗାଁ ଧରିକି ଆମେ ଭିକ ମାଗିକି ଆମେ ଚଳୁଛୁ। ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ଆମକୁ ଯେତେ ଶୀଘ୍ର ପାରୁଛୁ ଓଡ଼ିଶାକୁ ଫେରାଇ ନିଅନ୍ତୁ 3 ଦିନ ଭିତରେ। ଏତିକି କହି ମୁଁ ଧନ୍ୟବାଦ।
ଜୟ।